ସୁବର୍ଣ୍ଣପୁର ଜିଲ୍ଲାର ସୁରେଶ୍ୱରୀ ବାମ୍ଫିରେ ମା ଗଙ୍ଗା କୁ ସ୍ଥାପନ କରିବା ସକାଶେ ଦେବୋତ୍ତର କମିଟି ସଭାପତି ବୈକୁଣ୍ଠ ଶତପଥୀଙ୍କ ପ୍ରଚେଷ୍ଟାରେ ମୁନା ତ୍ରିପାଠୀ, ପ୍ରକାଶ ସାହୁ, ଶ୍ରୀବତ୍ସ ମଲ୍ଲିକ, ଗୋପାଳ ନେଗି, ଅଟଳ ମହାପାତ୍ର, ଭୀଷ୍ମମୁନି, କାଳୀପ୍ରସାଦ ମିଶ୍ର ପ୍ରମୁଖଙ୍କ ସହଯୋଗରେ 43,000 ଲିଟର ଗଙ୍ଗାପାଣି ଅଣାଯାଇଛି। ଏହାକୁ ସ୍ୱତନ୍ତ୍ର ଚାଳକ ଅସିତ କୁମାର ଟ୍ୟାଙ୍କରରେ ନେଇ ଆଣିଥିବାର ଦେଖିବାକୁ ମିଳିଛି।
ଦେଖୁନ୍, ଏଇଟା ସୋନପୁରରେ ଆମେ ଗଙ୍ଗା କୁ ପ୍ରତିଷ୍ଠା କରବାର୍ ଲାଗି ଆହ୍ଲାବାଦରୁ ଏଇଟା 43,000 ଲିଟର ଗଙ୍ଗା ଜଳ ଏଇଟା ଅଣା ହେଇଛେ ଏବଂ ଏଇଟା ସୁରେଶ୍ୱରୀଙ୍କର ବାମ୍ଫିରେ ତାଙ୍କର ନାଁରେ ବାମ୍ଫିର ସୁରେଶ୍ୱରୀ ବାମ୍ଫି ବୋଲିକରି ଏଥିରେ ଆମେ ନାମକରଣ କରିକରି ଦେବୋତ୍ତର କମିଟିର ସମସ୍ତ ସଦସ୍ୟଙ୍କର ତତ୍ତ୍ୱାବଧାନରେ ଏଇଟା ଆଣିକିରି ଆମେ ଏନେ ସ୍ଥାପନା କରିଛୁ। ଆର୍ ସୋନପୁରବାସୀ ଆଜି ଦିନଠାରୁ ସବୁଦିନ ଗଙ୍ଗା ଜଳ ସୁରେଶ୍ୱରୀ ଗଙ୍ଗାରୁ ପାଇବେ। ଏଟାର ତାତ୍ପର୍ଯ୍ୟ ହେଉଛି ଯେ ଗଙ୍ଗା ଜଳ ଲାଗି ଆର୍ ଲୋକେ ହଇରାଣ ନାଇଁ ହନ୍। ଯେକୌଣସି ମୁହୂର୍ତ୍ତରେ ଦରକାର ପଡ଼ିଲେ ସୁରେଶ୍ୱରୀ ଗଙ୍ଗାରୁ ଲୋକ ଗଙ୍ଗା ଜଳ ପାଇପାରିବେ ସୋନପୁରବାସୀ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।